ଆଜି ଆମର ସିନିୟର ପୁଲିସ ଅଫିସିଆଲ୍ସ ଏବଂ ବିଏସ୍ଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ମାଓ ଆମର ଷ୍ଟ୍ରାଟେଜି କେମିତି ରହିବ ସେ ବିଷୟରେ ଆଜି ସମୀକ୍ଷା ହେଇଛି। ତା ଛଡ଼ା ଆପଣମାନେ ଦେଖୁଥିବେ, ବହୁତ ପରିମାଣରେ ଏକ୍ସପ୍ଲୋସିଭ୍ସ, ଟିଫିନ୍ ବମ୍, ବନ୍ଧୁକ, ଗ୍ୟାସ୍ ଗନ୍ ସବୁ ବହୁତ ପରିମାଣରେ ରିକଭରି ହେଇଛି। ଆମର ଯେତିକି ଏରିଆଜ ଅଛି, ସବୁ ଜାଗାରେ ଆମର ରେଗୁଲାର ଏରିଆ ଡମିନେସନ୍ ସବୁ ଚାଲିଛି ଏବଂ ଆମେ ଆସନ୍ତା ଦିନରେ और ଆମର ସର୍ବେକ୍ଷଣଟା ବଢ଼େଇବୁ और କେମିତି ମାଲକାନଗିରି ଜିଲ୍ଲା ଏବଂ ଟୋଟାଲ ଆଖପାଖ ଏରିଆ କେମିତି ମାଓ ନିପାତ ହେଇପାରିବେ, ସେ ବିଷୟରେ ଆଜି ସବୁ ଡିସ୍କସନ୍ସ ହେଇଛି। और ଆପଣମାନଙ୍କର ଜରିଆରେ ମୁଁ ପୁଣି ଥର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ କହି ଆସୁଛନ୍ତି, ସବୁ ମାଓବାଦୀମାନଙ୍କୁ ଅପିଲ କରିବି, ସେମାନେ ହିଂସାର ବାଟ ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ ଏବଂ ଏତେ ଆକର୍ଷଣୀୟ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାହାର ସେମାନେ ଉପଲବ୍ଧି କରନ୍ତୁ।
आज जो मीटिंग हुआ है, इसको रिव्यू किया गया है कि भी हम लोग अपने कार्रवाई को किस तरह से हम आगे लेके चलें। और आप सब जानते ही हैं, मेन चीज़ जो है कि माओइस्ट एरिया है, तो उस एरिया के अंदर हम जितना डेवलपमेंट कर सकें, लोगों के नज़दीक जा सकें और एक अच्छा गवर्नेंस अगर हम लोग कर सकें और हमारा बिहेवियर सबसे अच्छा हो, पब्लिक से अच्छा हो, लोकल एडमिनिस्ट्रेशन, तो हम एक अच्छा यहाँ पर एक एग्जाम्पल सेट कर सकते हैं। क्योंकि मेन मकसद क्या है कि ये सभी लोग हैं, हमारे देश के लोग हैं। हम इन सबको चाहते हैं कि हमारे जो एक मेन स्ट्रीम में ये आ जाएं और सब मिलके स्टेट का, उड़ीसा का अपना जो है डेवलपमेंट की तरफ हम ध्यान दें।